ତ ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଖଲିକୋଟର ଚିତ୍ର ଦେଖାଉଛୁ। ଆପଣ ଖଲିକୋଟର ଚିତ୍ର ଦେଖିପାରୁଥିବେ, ଲଗାଣ ବର୍ଷାରେ ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି। ତ ସାରା ଯଦି ଦେଖିବା ତାହେଲେ ଖଲିକୋଟ ଅଞ୍ଚଳରେ ବିଳମ୍ବିତ ରାତିରୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଲଗାଣ ବର୍ଷା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସମଗ୍ର ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହି ବର୍ଷା ଚାଷ କାର୍ଯ୍ୟକୁ ଆହୁରି ଗତିଶୀଳ କରିବ ବୋଲି ଆଶା କରାଯାଉଛି। ଗତ କିଛି ସପ୍ତାହ ଧରି ବର୍ଷା ଅଭାବ ଯୋଗୁଁ ଚାଷୀମାନେ ରୁଆ ବେଉସା ଆରମ୍ଭ କରିପାରୁନଥିଲେ। ଫଳରେ ଧାନ ଚାଷ ପଛେଇ ଯାଇଥିଲା ଏବଂ ଚାଷୀମାନେ ଚିନ୍ତାରେ ଥିଲେ। ତେବେ ଆଜିର ଏହି ବର୍ଷା ପରେ କ୍ଷେତରେ ପାଣି ଜମିବା ଆରମ୍ଭ ହୋଇଥିବାରୁ ଚାଷୀମାନେ ଚାଷ କାମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଦି ଆଗାମୀ କିଛି ଦିନ ବର୍ଷା ଜାରି ରହେ, ତେବେ ଚାଷ କାର୍ଯ୍ୟ ସ୍ୱାଭାବିକ ହେବା ସହ ଚାଷୀଙ୍କ ଦୀର୍ଘ ଦିନର ଚିନ୍ତା ଦୂର ହେବ ବୋଲି ଚାଷୀମାନେ କହିଛନ୍ତି। ତେବେ ଗୋଟିଏ ପଟେ ଯଦି ଦେଖିବା, ଲଗାଣ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ଖୋର୍ଦ୍ଧାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କିନ୍ତୁ ଯଦି ଖଲିକୋଟ କଥା ଦେଖିବା, ଝିପିଝିପି ବର୍ଷା ଲାଗି ରହିଛି, ଯାହାକି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଅର୍ଥାତ୍ ଇଏ ଲଗାଣ ବର୍ଷା କେଉଁଠି ଚଷା ପୁଅ ମୁହଁରେ ହସ ଫୁଟାଉଛି ତ ଆଉ କାହାକୁ ଦୁଃଖ ଆଣିଦେଇଛି। ଇଏ ହେଉଛି ଖଲିକୋଟର ଚିତ୍ର, ଯେତେବେଳେ କି ଲଗାଣ ବର୍ଷା ଖଲିକୋଟରେ ଜାରି ରହିଛି, ଝିପିଝିପି ବର୍ଷା ଜାରି ରହିଛି, ଯାହାକି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଖଲିକୋଟର ଚିତ୍ର ଦେଖାଉଛୁ। ଆପଣ ଖଲିକୋଟର ଚିତ୍ର ଦେଖିପାରୁଥିବେ, ଲଗାଣ ବର୍ଷାରେ ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି। ତ ସାରା ଯଦି ଦେଖିବା ତାହେଲେ ଖଲିକୋଟ ଅଞ୍ଚଳରେ ବିଳମ୍ବିତ ରାତିରୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଲଗାଣ ବର୍ଷା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସମଗ୍ର ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହି ବର୍ଷା ଚାଷ କାର୍ଯ୍ୟକୁ ଆହୁରି ଗତିଶୀଳ କରିବ ବୋଲି ଆଶା କରାଯାଉଛି। ଗତ କିଛି ସପ୍ତାହ ଧରି ବର୍ଷା ଅଭାବ ଯୋଗୁଁ ଚାଷୀମାନେ ରୁଆ ବେଉସା ଆରମ୍ଭ କରିପାରୁନଥିଲେ। ଫଳରେ ଧାନ ଚାଷ ପଛେଇ ଯାଇଥିଲା ଏବଂ ଚାଷୀମାନେ ଚିନ୍ତାରେ ଥିଲେ। ତେବେ ଆଜିର ଏହି ବର୍ଷା ପରେ କ୍ଷେତରେ ପାଣି ଜମିବା ଆରମ୍ଭ ହୋଇଥିବାରୁ ଚାଷୀମାନେ ଚାଷ କାମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଦି ଆଗାମୀ କିଛି ଦିନ ବର୍ଷା ଜାରି ରହେ, ତେବେ ଚାଷ କାର୍ଯ୍ୟ ସ୍ୱାଭାବିକ ହେବା ସହ ଚାଷୀଙ୍କ ଦୀର୍ଘ ଦିନର ଚିନ୍ତା ଦୂର ହେବ ବୋଲି ଚାଷୀମାନେ କହିଛନ୍ତି। ତେବେ ଗୋଟିଏ ପଟେ ଯଦି ଦେଖିବା, ଲଗାଣ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ଖୋର୍ଦ୍ଧାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କିନ୍ତୁ ଯଦି ଖଲିକୋଟ କଥା ଦେଖିବା, ଝିପିଝିପି ବର୍ଷା ଲାଗି ରହିଛି, ଯାହାକି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଅର୍ଥାତ୍ ଇଏ ଲଗାଣ ବର୍ଷା କେଉଁଠି ଚଷା ପୁଅ ମୁହଁରେ ହସ ଫୁଟାଉଛି ତ ଆଉ କାହାକୁ ଦୁଃଖ ଆଣିଦେଇଛି। ଇଏ ହେଉଛି ଖଲିକୋଟର ଚିତ୍ର, ଯେତେବେଳେ କି ଲଗାଣ ବର୍ଷା ଖଲିକୋଟରେ ଜାରି ରହିଛି, ଝିପିଝିପି ବର୍ଷା ଜାରି ରହିଛି, ଯାହାକି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।